ଜୟ ଜଗନ୍ନାଥ। ନମସ୍କାର, ମୁଁ ବୀରେଶ୍ୱର ମହାନ୍ତି। ମୋ ମନ କଥାର 36ତମ ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତିନି ଠାକୁର ବର୍ତ୍ତମାନ ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରରେ ପୂଜା ପାଉଛନ୍ତି। ଭକ୍ତମାନେ ଅତି ଶ୍ରଦ୍ଧା ସହକାରେ ତିନିଜୀଉଙ୍କୁ ଦର୍ଶନ କରୁଛନ୍ତି। ଏହି ଅବସରରେ ମୁଁ ଆପଣମାନଙ୍କୁ ଆଉ ଥରେ ହାର୍ଦ୍ଦିକ ସ୍ୱାଗତ କରୁଛି। ଗତ ଅଧ୍ୟାୟରେ ଆମେ ଦ୍ୱିତୀୟ ରାମଚନ୍ଦ୍ର ଦେବ ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ହେବା ସତ୍ତ୍ୱେ କିପରି ଭାବରେ ଶ୍ରୀମନ୍ଦିରକୁ ପ୍ରବେଶ କରିବାରୁ ବଞ୍ଚିତ ହୋଇଥିଲେ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜି ଆମେ ଆଉ ଜଣେ ଭକ୍ତ, ଯେ ଜୀବନ ସାରା ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ, ଜୀବନ ସାରା ଯେ ଅନେକ ଭଜନ ଜଣାଣ ରଚନା କରିଛନ୍ତି ଏବଂ ସେସବୁ ତାଙ୍କ ଉଦ୍ଦେଶ୍ୟରେ ଗାନ କରିଛନ୍ତି, ସେହିପରି ଜଣେ ଭକ୍ତଙ୍କ ବିଷୟରେ ଆମେ ଆଲୋଚନା କରିବା, ଯିଏ ଶ୍ରୀମନ୍ଦିରକୁ ପ୍ରବେଶ କରିବାର ଅଧିକାର ପାଇନାହାନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଦଣ୍ଡାୟମାନ ହୋଇ ସେ ପତିତ ପାବନ ଅଷ୍ଟକମ ଲେଖିଛନ୍ତି, ତାକୁ ବୋଲିଛନ୍ତି ଏବଂ ବାରମ୍ବାର ଠାକୁରଙ୍କୁ ତାଙ୍କର ଜଣାଣ ଗାଇ ଶୁଣେଇଛନ୍ତି। ଏସବୁ ସତ୍ତ୍ୱେ ସେ ଶ୍ରୀମନ୍ଦିର ଭିତରେ ପଶିବାର ଅଧିକାର ପାଇନାହାନ୍ତି। ଆମେ ଯେତେ ଓଡ଼ିଆ ଅଛି, ଆମେ ସମସ୍ତେ ଗୋଟିଏ ଭଜନ ନିଶ୍ଚିତ ଭାବରେ କୌଣସି କୌଣସି ସମୟରେ ଆମେ ଗାନ କରିଛେ। ସେ ଶ୍ରଦ୍ଧା ସହକାରେ ପ୍ରାର୍ଥନା ଭାବରେ ହେଉ ବା ନିଜର ମନୋରଞ୍ଜନ ପାଇଁ ହେଉ, ଆମେ ଗୋଟିଏ ଭଜନ ଓଡ଼ିଆମାନେ ନିଶ୍ଚିତ ଭାବରେ ଗାନ କରିଛେ। ସେ ଭଜନଟି ହେଉଛି ଆହେ ନୀଳ ଶୈଳ। ଏହି ଆହେ ନୀଳ ଶୈଳର ଭଜନର ଯେ ରଚୟିତା, ଯେ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ, ସେ ହେଉଛନ୍ତି ସାଲବେଗ। ଏହି ସାଲବେଗ ଜୀବନ ସାରା ଜଗନ୍ନାଥଙ୍କୁ ଉପାସନା କରି ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିପାରିନାହାନ୍ତି। କ'ଣ ପାଇଁ ଏ କଥା ହେଲା, ସେ ବିଷୟରେ ଆସନ୍ତୁ ଟିକେ ଦୃଷ୍ଟିପାତ କରିବା। ତ ଏ ବିଷୟରେ ଦୃଷ୍ଟିପାତ କରିବାକୁ ହେଲେ ଆମକୁ ଫେରିଯିବାକୁ ପଡ଼ିବ ମୋଗଲ ସମୟକୁ। ସେ ସମୟରେ କଟକର ସୁବେଦାର ଥାଆନ୍ତି ଲାଲବେଗ। ଲାଲବେଗ ମୋଗଲ ସେନାପତିଙ୍କର ନିର୍ଦ୍ଦେଶ କ୍ରମେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିବେ ଏବଂ କିଛି ମନ୍ଦିର, ଶ୍ରୀ ହିନ୍ଦୁ ମନ୍ଦିରକୁ ଭଙ୍ଗାରୁଜା କରିବେ, ଲୁଣ୍ଠନ କରିବେ, ଏହି ଉଦ୍ଦେଶ୍ୟରେ ଆସୁଥାନ୍ତି ସୈନ୍ୟବଳ ନେଇ ପୁରୀ ଅଭିମୁଖେ। ବାଟରେ ସେ ଅଟକି ଗଲେ ଦାଣ୍ଡ ମୁକୁନ୍ଦପୁରରେ। ସେହି ସମୟରେ ତାଙ୍କର ଦୃଷ୍ଟି ପଡ଼ିଲା ଦାଣ୍ଡ ମୁକୁନ୍ଦପୁର ପୁଷ୍କରିଣୀରେ ସ୍ନାନ କରୁଥିବା ଏକ ସୁନ୍ଦରୀ ରମଣୀ ଉପରେ। ତାର ସୌନ୍ଦର୍ଯ୍ୟରେ ସେ ଅଭିଭୂତ ହୋଇପଡ଼ିଲେ ଏବଂ ସେ ମନେ ମନେ ନିଷ୍ପତ୍ତି କଲେ ଯେ ସେ ରମଣୀକୁ ନିଶ୍ଚିତ ଭାବରେ ବିବାହ କରିବେ। ତେବେ ସେ ରମଣୀଙ୍କର ନାମ ଥିଲା ଲଳିତା। ସେ ଜଣେ ବିଧବା ବ୍ରାହ୍ମଣୀ। ସେ ବା କେମିତି ତାକୁ ଯେଉଁ ବିବାହ ପ୍ରସ୍ତାବ ଦେଲେ, ସେ ସେଥିରେ ରାଜି ହୋଇଥାନ୍ତେ କେମିତି? ଏଣୁ ସେ ତାଙ୍କର ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଲାଲବେଗ ଛାଡ଼ିବାର ବ୍ୟକ୍ତି ନୁହନ୍ତି। ଏଣୁ ସେ ତାଙ୍କୁ ଜିଦ୍ ଧରି ବସିଲେ। ସେ ଜିଦ୍ ଆଗରେ ଆତ୍ମହତ୍ୟା କରିବାର ଧମକ ଦେଲେ। ମାତ୍ର ମୋଗଲ ଶାସନ ସମୟ, ସେ ସମୟରେ ଜଣେ ବିଧବା ବ୍ରାହ୍ମଣୀ ମହିଳା, ତାର ଜିଦ୍ ବା କେମିତି ରହିଥାନ୍ତା? ଏଣୁ ସେ ଲାଲବେଗଙ୍କର ଜିଦ୍ ଆଗରେ ଆତ୍ମସମର୍ପଣ କଲେ, ମାତ୍ର ଗୋଟେ ସର୍ତ୍ତରେ। ସେ ସର୍ତ୍ତ ହେଉଛି ଯେ ଲାଲବେଗ ଆଉ ଶ୍ରୀକ୍ଷେତ୍ରକୁ ମନ୍ଦିର ଲୁଣ୍ଠନ ଆକ୍ରମଣ ଉଦ୍ଦେଶ୍ୟରେ ଆଗେଇବେ ନାହିଁ, ହିନ୍ଦୁ ମନ୍ଦିରକୁ ସେ ଆଉ ଭାଙ୍ଗିବେ ନାହିଁ ଏବଂ ନିଜେ ଲଳିତା ତାଙ୍କୁ ବିବାହ କରିଲେ ମଧ୍ୟ, ସେ ମୋଗଲଙ୍କୁ ବିବାହ କରିଲେ ମଧ୍ୟ ସେ ତାଙ୍କର ହିନ୍ଦୁ ରୀତିନୀତି ପାଳନ କରିବେ। ଲାଲବେଗ ଲଳିତାଙ୍କର ସୌନ୍ଦର୍ଯ୍ୟରେ ଏତେ ବିମୁଗ୍ଧ ହୋଇଯାଇଥିଲେ ଯେ ସେ ତାଙ୍କର ପ୍ରସ୍ତାବରେ ରାଜି ହେଲେ ଏବଂ ଆଉ ଆଗକୁ ଆକ୍ରମଣ ପାଇଁ ଯିବା ପାଇଁ ନିଷ୍ପତ୍ତି ନ କରି ଘରକୁ ଫେରିବା ପାଇଁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ନିଷ୍ପତ୍ତି କଲେ। ଏବଂ ଏଇଠି ଗୋଟିଏ କଥା ଲକ୍ଷ୍ୟ କରିବାର କଥା ଯେ ଓଡ଼ିଆ ରମଣୀ କିପରି ଭାବରେ ଶ୍ରୀ ଜଗନ୍ନାଥଙ୍କର ପାଖରେ ସମର୍ପିତ, ଜଗନ୍ନାଥଙ୍କୁ ସୁରକ୍ଷା ପାଇଁ ସେ ନିଜର ସତୀତ୍ୱକୁ ମଧ୍ୟ ବଳି ଦେଇଛନ୍ତି, ନିଜର ଇଚ୍ଛାକୁ ମଧ୍ୟ ବଳି ଦେଇଛନ୍ତି ଏବଂ ଜଣେ ମୋଗଲକୁ ସ୍ୱାମୀ ଭାବରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଏପରି ଭାବରେ ସେ ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତୁତ ହେଲେ ଏବଂ ଏକ ପ୍ରକାର ଜବରଦସ୍ତ ଅପହରଣ କରିଲା ଭଳିଆ ଲାଲ ବେଗ ଲଳିତାଙ୍କୁ ନେଇ ଆସିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ନାମ ହେଲା ଫତିମା ବିବି। ସେ ଯାହା ହେଉ, କିଛି ସମୟ ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜାତ ହେଲା, ଯାହାର ନାମ ହେଉଛି ଲାଲ ସାଲବେଗ। ସେ ପୁତ୍ର ସନ୍ତାନର ନାମ ହେଲା ସାଲବେଗ। ସେ ମଧ୍ୟ, ସାଲବେଗ ମଧ୍ୟ ଯେତେବେଳେ ବଡ଼ ହେଲେ, ସେ ମଧ୍ୟ ବାପାଙ୍କ ଭଳିଆ ମୋଗଲ ସୈନ୍ୟବାହିନୀରେ ଯୋଗଦାନ କଲେ ଏବଂ ସେ ମଧ୍ୟ ଯୁଦ୍ଧରେ ଅବତୀର୍ଣ୍ଣ ହେଲେ। ଏହିପରି ଏକ ଯୁଦ୍ଧରେ ଲାଲବେଗଙ୍କର ମୃତ୍ୟୁ ହୁଏ ଏବଂ ସାଲବେଗଙ୍କର ସେ ଭୀଷଣ ଭାବରେ ଆହତ ହୁଅନ୍ତି। ଏଣୁ ତାଙ୍କ ମାତା ତାଙ୍କର ଚିକିତ୍ସା କରନ୍ତି, ମାତ୍ର ତାଙ୍କର ସେ କ୍ଷତ ଉପଶମ ହେବାର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ବିବ୍ରତ ହୋଇପଡ଼ନ୍ତି ସାଲବେଗ ଏବଂ ମାତାଙ୍କୁ କହନ୍ତି, ଏତେ କଷ୍ଟ ମୋ ପକ୍ଷରେ ଆଉ ସହିବା ସମ୍ଭବ ନୁହେଁ, ମୁଁ ଆତ୍ମହତ୍ୟା କରିବି। ମାତା ତାଙ୍କୁ ଧୈର୍ଯ୍ୟ ଦିଅନ୍ତି, କହନ୍ତି, ତୁମେ ଶ୍ରୀକୃଷ୍ଣଙ୍କୁ ଡାକ, ଶ୍ରୀକୃଷ୍ଣ ତୁମର ନିଶ୍ଚିତ ଭାବରେ ସାହାଯ୍ୟ କରିବେ ତୁମକୁ। ସେ ଶ୍ରୀକୃଷ୍ଣଙ୍କୁ ଆରାଧନା କରନ୍ତି। ଏହିପରି ଭାବରେ 12 ଦିନ ଅତିବାହିତ ହୋଇଯାଏ, ତାଙ୍କର ଦୁଃଖର କିଛି ଲାଘବ ହୁଏ ନାହିଁ। ଶେଷରେ ସେ ଗୋଟେ ସ୍ୱପ୍ନ ଦେଖନ୍ତି ରାତିରେ, ବାଳମୁକୁନ୍ଦ ତାଙ୍କ ପାଖରେ ଆସି ବସିଛନ୍ତି ଏବଂ ତାଙ୍କୁ ବିଭୂତି ଦେଇ ତାଙ୍କ ଦେହରେ ବୋଳିଦେବା ପାଇଁ କହୁଛନ୍ତି। ସେ ବିଭୂତିକୁ ସେ ବୋଳିଦେବା ପରେ ତାଙ୍କ ଦେହ ଭଲ ହୋଇଯାଇଛି। ଏହିପରି ଭାବରେ ତାଙ୍କର ସ୍ୱପ୍ନ ଭାଙ୍ଗିବା ପରେ କିଛି ଦିନ ପରେ ଆସ୍ତେ ଆସ୍ତେ ତାଙ୍କର କ୍ଷତ ଶୁଖିଯାଏ ଏବଂ ସେ ଆରୋଗ୍ୟ ଲାଭ କରନ୍ତି। ତା ପରଠୁ ସେ ଶ୍ରୀକୃଷ୍ଣଙ୍କର ଭକ୍ତ ପାଲଟି ଯାଆନ୍ତି ଏବଂ ମାତାଙ୍କ ସହିତ ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ଉପସ୍ଥିତ ହୁଅନ୍ତି, ସେତେବେଳେ ଶ୍ରୀମନ୍ଦିରରେ ଦାୟିତ୍ୱରେ ଥିବା ଲୋକମାନେ ତାକୁ ମନ୍ଦିର ଭିତରକୁ ଅନ୍ୟ ଧର୍ମର ବ୍ୟକ୍ତି ହୋଇଥିବାରୁ ପଶିବା ପାଇଁ ଅନୁମତି ଦିଅନ୍ତି ନାହିଁ। ବାହାରେ ଠିଆ ହୋଇ ସେ ଭଜନ ଜଣାଣ କୀର୍ତ୍ତନ କରନ୍ତି, ସେଠି ଠିଆ ହୋଇ କୀର୍ତ୍ତନ ସେ ଗାଆନ୍ତି ଏବଂ ସେ ତାଙ୍କର ନିଜ ପରିଚୟ ଦେବା ପାଇଁ ଯାଇ ନିଜେ ଲେଖିଛନ୍ତି, ପିତା ମୋ ମୋଗଲ, ମାତା ମୋ ବ୍ରାହ୍ମଣୀ, ଏ କେଉଁ କୂଳେ ଜନ୍ମ, ହିନ୍ଦୁ ନ ଛୁଏଁ ମୋ ପାଣି। ସେ ନିଜେ କହିଛନ୍ତି ତାଙ୍କର ପିତା ଜଣେ ମୋଗଲ, ମାତା ଜଣେ ବ୍ରାହ୍ମଣୀ। ସେ ଯାହା ହେଉ, ସେ ବର୍ତ୍ତମାନ ଯେତେବେଳେ ଅନ୍ୟମାନଙ୍କ ଦ୍ୱାରା ମନ୍ଦିରରେ ପ୍ରବେଶ କରିବାରୁ ବଞ୍ଚିତ ହୋଇଛନ୍ତି, ସେତେବେଳେ ସେ ବୃନ୍ଦାବନ ଚାଲି ଯାଇଛନ୍ତି। ଏଠି କହି ରଖେ ଯେଉଁ ଲାଲବେଗଙ୍କର ନାମ ଅନୁସାରେ ଆପଣ ଦେଖିବେ, ଲାଲବାଗ ଯେଉଁ କଟକରେ ଅଛି, ଲାଲବେଗଙ୍କର ନାମ ଅନୁସାରେ ଲାଲବାଗ ହେଇଛି। ଏବଂ କଟକରେ ଯେଉଁ ଶିଶୁ ଚିକିତ୍ସାଳୟ ଅଛି, ସବୁ ଦେଖିବେ ଆପଣ, ସେ ପଛଆଡ଼େ ଯେଉଁ ଅଟ୍ଟାଳିକା ଅଛି, ତା ଦେହରେ ବଡ଼ ବଡ଼ ଖମ୍ବ ସବୁ ଅଛି, ସେ ହେଉଛି ଲାଲବେଗଙ୍କର ବାସସ୍ଥାନ। ଯାହା ହେଉ, ଯେତେବେଳେ ସେ ଜଗନ୍ନାଥଙ୍କ ଦର୍ଶନ କରିପାରି ନାହାନ୍ତି, ସେ ବୃନ୍ଦାବନ ଚାଲି ଯାଇଛନ୍ତି। ବୃନ୍ଦାବନରେ ଶ୍ରୀକୃଷ୍ଣଙ୍କର ଆରାଧନାରେ ମଜି ଯାଇଛନ୍ତି। କିନ୍ତୁ ସେ ରଥଯାତ୍ରାରେ ଶ୍ରୀକ୍ଷେତ୍ରକୁ ଆସନ୍ତି ଏବଂ ଜଗନ୍ନାଥଙ୍କର ଦର୍ଶନ ବଡ଼ଦାଣ୍ଡରେ କରନ୍ତି। ଏମିତି ଗୋଟେ ସମୟର କଥା, ରଥଯାତ୍ରାରେ ସେ ଆସୁଛନ୍ତି ଦର୍ଶନ କରିବା ପାଇଁ। ବାଟରେ ସେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି, ବର୍ଷା ଝଡ଼ ହୋଇଛି ଏବଂ ସେ ସମୟରେ ସେ ଆଉ ଆସିପାରି ନାହାନ୍ତି। ସେ ଗାଇଛନ୍ତି, ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନା ଅନ୍ୟ ଗତି ନାହିଁ, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦିଘୋଷେ ରହିଥିବୁ ଚାହିଁ। ଅତ୍ୟନ୍ତ ଆବେଗର ସହିତ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ତୁମେ ବଡ଼ଦାଣ୍ଡରେ ଅଟକି ଥାଅ, ମୁଁ ବଡ଼ଦାଣ୍ଡରେ ପହଞ୍ଚିବା ପର୍ଯ୍ୟନ୍ତ। ଭକ୍ତର ଭଗବାନ ଜଗନ୍ନାଥ ଶୁଣିଛନ୍ତି ଭକ୍ତର ଡାକ। ବଡ଼ପଣ୍ଡାଙ୍କୁ ସ୍ୱପ୍ନାଦେଶ ଦେଇଛନ୍ତି, ଅପେକ୍ଷା କର, ଯେ ପର୍ଯ୍ୟନ୍ତ ମୋର ଭକ୍ତ ସାଲବେଗ ବଡ଼ଦାଣ୍ଡରେ ଉପସ୍ଥିତ ନ ହୋଇଛି ସେ ପର୍ଯ୍ୟନ୍ତ ମୋ ରଥ ଗଡ଼ିବ ନାହିଁ। ସମସ୍ତ ଚେଷ୍ଟା ସତ୍ତ୍ୱେ ସେ ରଥ, ଜଗନ୍ନାଥଙ୍କ ରଥ ଆଉ ଗଡ଼ି ନାହିଁ, ଅଟକି ରହିଛି। ସେତେବେଳେ କେବଳ ମଣିଷ ନୁହନ୍ତି, ହାତୀମାନେ ମଧ୍ୟ ରଥକୁ ଟାଣୁଥିଲେ। ସମସ୍ତ ହାତୀଙ୍କର ପ୍ରୟାସ ସତ୍ତ୍ୱେ ମଧ୍ୟ ରଥ ଆଉ ଗଡ଼ି ନାହିଁ, ରଥ ଅଟକି ରହିଛି। ସେଇ ରଥ ଉପରେ ତିନି ଜଉ ପୂଜା ପାଇଲେ। 7 ଦିନ ପରେ ଆସି ପହଞ୍ଚିଲେ ସାଲବେଗ ବଡ଼ଦାଣ୍ଡରେ। ରଥ ଗଡ଼ି ଚାଲିଲା। ଅଶ୍ରୁପ୍ଲାବିତ ନୟନରେ ଅନେଇ ରହିଛନ୍ତି ସାଲବେଗ ଜଗନ୍ନାଥଙ୍କୁ, ହେ ପ୍ରଭୁ, କି କୃପା ତୁମର, ଅପେକ୍ଷା କରି ରହିଲ ମୋହ ପାଇଁ। ରଥ ଗଡ଼ି ଚାଲିଲା। ଯେତେବେଳେ ରଥ ଗଡ଼ି ଚାଲି ପୁଣି ଗୁଣ୍ଡିଚା ମନ୍ଦିରକୁ ଠାକୁର ଚାଲିଗଲେ, ସେତେବେଳେ ସାଲବେଗ ଗାଉଛନ୍ତି, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ, କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ। ଇଏ ହେଉଛନ୍ତି ଭକ୍ତ ସାଲବେଗ, ଯାହା ପାଇଁ ବଡ଼ଦାଣ୍ଡରେ ପ୍ରଭୁ ନିଜେ ଅଟକି ଯାଇଛନ୍ତି। ଏଣୁ ଏହି ଭକ୍ତ ସାଲବେଗ 1622ରୁ 1627 ମଧ୍ୟରେ ଅନେକ ଜଣାଣ ଭଜନ ରଚନା କରିଛନ୍ତି, ଯାହାଙ୍କ ପାଇଁ ଆଜି ମଧ୍ୟ ବଡ଼ଦାଣ୍ଡରେ ତାଙ୍କ ସମାଧି ନିକଟରେ ରଥ କିଛି ସମୟ ପାଇଁ ଅଟକିଯାଏ। କି ଅନନ୍ୟ କଥା! ଜଗତରେ ଏଭଳି ଗୋଟେ ଘଟଣା ବିରଳ, ଯାହା ପାଇଁ ଜଗନ୍ନାଥ ବଡ଼ଦାଣ୍ଡରେ ଅଟକି ଯାଇଛନ୍ତି। ସେଇ ଭକ୍ତଙ୍କର ଲିଖିତ ଜଣାଣ ଆହେ ନୀଳ ଶୈଳ, ଆହେ ନୀଳ ଶୈଳ, ସେ ଜଣାଣକୁ ମୁଁ ଟିକେ ଗାଇବା ପାଇଁ ଚେଷ୍ଟା କରୁଛି। ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରିଲେ ଆପଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, ଆହେ ନୀଳ ଶୈଳ। କହେ ସାଲବେଗହୀନ ଜାତିରେ ମୁଁ ଯବନ, କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀଚରଣ ତଳେ କରୁ ଅଛି ପ୍ରଭୁ ଜଣାଣ, ଆହେ ନୀଳ ଶୈଳ ପ୍ରବଳ ମତ୍ତ ବାରଣ, ପ୍ରବଳ ମତ୍ତ ବାରଣ, ଶୈଳ। ଜୟ ଜଗନ୍ନାଥ। ଆଜି ମୋର ଏ 36ତମ ଅଧ୍ୟାୟ ଏଇଠି ଶେଷ ହେଲା। ଆଜି ଏ 36ତମ ଅଧ୍ୟାୟରେ ସାଲବେଗଙ୍କ ବାବଦରେ ଯେଉଁ ଆଲୋଚନା କରାଗଲା, ତାହା ଆପଣମାନଙ୍କୁ କିପରି ଲାଗିଲା ସେ କଥା ଆପଣମାନଙ୍କର ମତାମତ ଦେଇ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।